କ'ଣ ନୂଆ ୱାଲପେପର? ଏ ନୂଆ ୱାଲପେପର ଆସିଛି ବା, ଦେଖିବା ଆଜି। ଏ ଚାହା ଆଉ ମ୍ୟାଗି ଅଣ୍ଡା ପଡ଼ୁଛି ନା? ବଢ଼ିଆ।
ମଜା କେତେ ୟମି।
ୟମି। ଆଉ
ତ ଏତେ ହାର୍ଡ ବି ହଉନି।
କୋଉ କ୍ରାଫ୍ଟ ଏଟା?
ହାର୍ଡ।
ହାର୍ଟ।
Art and craft.
ହଁ, ଆର୍ଟ ଆଣ୍ଡ କ୍ରାଫ୍ଟ ହାର୍ଟ ତିଆରି କରୁଛୁ, ହଉନି? ମୁଁ ଶିଖେଇଦେବି। ତୋ ଡଲ୍ ଗୁଡ଼ା ସବୁ ଏମିତି ବସୁଛନ୍ତି ସବୁ। ହଁ।
ସେମିତି ବସିକି ଦେଖୁଛନ୍ତି କେମିତି ହାର୍ଡ କରାହବ। ୟାର ତ ସବୁବେଳେ ହାତ ଭାଙ୍ଗୁଛି। ଏଇଟା ତ ୟାର ଗୋଟେ ଭାଙ୍ଗିଛି, ଏଇ ଗୋଟେ ଖାଲି ଅଛି।
ପେପର ଆସିଛି ବା, ଦେଖିବା ଆଜି। ଖୋଲିଦେଲି, ଖୋଲିଦେଲି। Black and white.
Zebra crossing.
ଏଇଟା ଜେବ୍ରା କ୍ରସିଂର ଆସିଛି। ଏଇଟା ଅଧା ହେଇଛି ବା, ଅଧା ହେଇଛି। ଏଇଟା ଲଗା ହବ ଆଜି, ହେଲା। ଦେଖିବା ଲଗେଇ ସାରି କେମିତି ଦେଖାଯାଉଛି। ବଢ଼ିଆ ହେଇଛି। ଆଉ ଆଜି ଗୋଟେ ନୂଆ ରେସିପି ଶିଖିବା। ବର୍ତ୍ତମାନ ଦେଖିବା ଏଇ ରେସିପିଟା କ'ଣ। ତେଣୁ ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇକରି ସେଥିରେ ଗୋଟେ ଛୋଟ ପିଆଜ, ରସୁଣ ଚାରି ଛଅଟା ଚୁନା ଚୁନା କଟା ହେଇଥିବା, କଞ୍ଚା ଲଙ୍କା ଏବଂ ଧନିଆର ଡେମ୍ଫ। ଏଥିରେ ଧନିଆ ପତ୍ର ଭଲ ଲାଗେନି, ଡେମ୍ଫ ପକାଇଲେ ତା'ର ସ୍ମେଲଟା ବଢ଼ିଆ ରହେ। ତେଣୁ ଆମେ ତାକୁ ହାଲକା ଟସ୍ କରିନେବା। ଟସ୍ କରିକି ସେଥିରେ 250 ଗ୍ରାମ ଚିକେନ୍ କିମା ନେଇ ତାକୁ ଭଲ ଭାବରେ ଲୁଣ ଆଉ ଗୋଲମରିଚ ଦେଇକି ଫ୍ରାଏ କରାହେବ। ବର୍ତ୍ତମାନ ଦେଖନ୍ତୁ କେମିତି କରାହେଉଛି। ଏପଟେ ଚିକେନ୍ ସିଝିବା ବେଳକୁ ଆମେ କ'ଣ କରିବା, ଏପଟେ ଆଉ ଗୋଟେ ପାତ୍ରରେ ପାଣି ନେଇକି ସେଥିରେ ଲୁଣ ଏବଂ ଗୋଟେ ଚାମଚ ଭେଜିଟେବୁଲ୍ ଅଏଲ୍ ପକାଇ ତାକୁ ବଏଲ୍ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଚିକେନ୍ ଦେଖିବା କେମିତି ହେଇଛି। ବର୍ତ୍ତମାନ ଇଏ ଡ୍ରାଏ ହେଇଗଲାଣି, ଭଲକି ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଆମେ ମଇଦାର ଗୋଟେ ଡୋ କରିକି ତାକୁ ରୁଟି ଭଳିଆ ଆଗ ବେଲିଦେବା। ବର୍ତ୍ତମାନ ଦେଖନ୍ତୁ ଆମେ କେମିତି ରୁଟି ଭଳିଆ ବେଲା ହେଇଛି। ମଇଦା ପୁରା ପତଳା କରି ବେଲିବେ, ହେଲା। ତାପରେ ଗ୍ଲାସ୍ରେ ତାକୁ ଗୋଲ ଗୋଲ କରିକି ସେପ୍ ଦେଇଦେବେ ଏବଂ ସେଗୁଡ଼ାକୁ ସେପାରେଟ୍ କାଢ଼ି ଆଣିବେ ଗୋଲ ଗୋଲ ଗୁଡ଼ାକୁ, ଏବଂ ସେଥିରେ ଏଇ ଚିକେନର ଷ୍ଟଫିଂ ଦେଇକରି ତାକୁ ଚାରିଆଡ଼ୁ ବନ୍ଦ କରିଦେବେ। ବର୍ତ୍ତମାନ ଆମର ପାଣି ଫୁଟି ଆସିଲାଣି। ଆମେ ବର୍ତ୍ତମାନ ସେ ଚିକେନ୍ ଯେଉଁ ଷ୍ଟଫ୍ କରିଥିଲେ ତାକୁ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ସେଥିରେ ବଏଲ୍ ହେବାକୁ ଛାଡ଼ିଦେବା। ଏଇଟା ଆକ୍ଚୁଆଲି ମୋମୋ ବି କୁହାଯାଇ ନପାରେ, କାରଣ ମୋମୋଟା ଆମର ବାମ୍ଫରେ ହୁଏ, କିନ୍ତୁ ଏଟାକୁ ପେଲମିନି କୁହାଯାଏ। ବର୍ତ୍ତମାନ ଦେଖନ୍ତୁ ଆମର ଅଣ୍ଡା ବି ସିଝୁଛି। ଆଜି ରାତିରେ ଅଣ୍ଡା ତରକାରୀ ହେବ। ବର୍ତ୍ତମାନ ତାକୁ ଆମେ ବଏଲ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ କେମିତି ଫୁଲି ଯାଇଛି। ତାକୁ ଆକ୍ଚୁଆଲି ୟାର ଡିଶ୍ର ନାଁ ହେଉଛି ପେଲମିନି। ଏ ଗୋଟେ ରସିଆନ୍ ଡିଶ୍। ଏଇଟା ମୁଁ ଶିଖିଛି, ବଢ଼ିଆ ବଢ଼ିଆ ଲାଗେ ଖାଇବାକୁ। ତେଣୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଟା ଭଲ ଭାବରେ ଫୁଲି ଆସିଲେ ତା କଲର୍ ଚେଞ୍ଜ ହେଇଯିବ, ହାଲକା ବ୍ରାଉନିସ୍ ହେଇ ଆସିବ ସେ। ଦେଖନ୍ତୁ, ରଖିଦେଲା ପରେ ସେ ହାଲକା ବ୍ରାଉନିସ୍ ହେଇଯିବ। ତେଣୁ ତାକୁ ଆପଣ ସେଥିରେ sweet and hot tomato sauce ଦେଇକରି ଖାଇପାରିବେ, ମାୟୋନିଜ୍ ସହିତ ଖାଇପାରିବେ। ରେସିପିଟି ଟ୍ରାଏ କରନ୍ତୁ। ଆଜିର ବ୍ଲଗ୍ କେମିତି ଲାଗିଲା ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।